ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ବାମଦେଇପୁର ଗ୍ରାମ ପଞ୍ଚାୟତର କଙ୍କରଦିଆ ଗ୍ରାମରେ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବଙ୍କ ମନ୍ଦିର ପରିସରରେ 4 ଦିନ ବ୍ୟାପୀ ବିଶ୍ଵଶାନ୍ତି ମହାଯଜ୍ଞ ଉଦଯାପିତ ହୋଇଯାଇଅଛି। ଏହି ଯଜ୍ଞ ଦେବୀ ସାଧକ ଓ ସନାତନ ଧର୍ମ ପ୍ରଚାରକ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ଦାସଙ୍କ ଦ୍ୱାରା ସମ୍ପାଦିତ ହୋଇଥିଲା ବେଳେ ତାଙ୍କର ଅନ୍ୟ ସାଧୁମାନେ ଉପସ୍ଥିତ ଥିଲେ। ଗତ 31 ତାରିଖ ଠାରୁ 3 ତାରିଖ ପର୍ଯ୍ୟନ୍ତ ପ୍ରତିଦିନ ଭଜନ, କୀର୍ତ୍ତନ, ସାଂସ୍କୃତିକ କାର୍ଯ୍ୟକ୍ରମ ଓ ପ୍ରସାଦ ସେବନର କାର୍ଯ୍ୟକ୍ରମ ହେଉଥିଲା। ଭାଇଚାରାର ସମ୍ପର୍କ ନିବିଡ଼ ହେବା ସହିତ ବିଶ୍ୱର କଲ୍ୟାଣ ହେଉ ଯଜ୍ଞର ମୁଖ୍ୟ ଲକ୍ଷ୍ୟ ଥିଲା। ଏଥିରେ ଗ୍ରାମର ମୁଖିଆ ଓ ଯୁବକମାନେ ସମ୍ପୂର୍ଣ୍ଣ ସହଯୋଗ କରିଥିବା ବେଳେ କଳସ ଯାତ୍ରାରେ ଗ୍ରାମର ଶହ ଶହ ମହିଳା ସାମିଲ ଥିଲେ। ଗ୍ରାମର ମୁରବୀମାନଙ୍କ ମଧ୍ୟରେ ଧ୍ରୁବଚରଣ ମହାନ୍ତି, ଶିବଚରଣ ସାମନ୍ତରାୟ, କୁଞ୍ଜବିହାରୀ ରାଉତ, ନିରଞ୍ଜନ ପରିଡ଼ା, ନବଘନ ଦାସ, ଅର୍ଜୁନ ନାୟକ, ଜିତୁନା ସିଂ, ବାସୁଦେବ ମହାନ୍ତି, ଗୋପାଳ ସାହୁ, ଜ୍ୟୋତିରଞ୍ଜନ ସାମନ୍ତରାୟ, କଳ୍ପତରୁ ମହାନ୍ତି ପ୍ରମୁଖ ସହଯୋଗ କରିଥିଲେ। ଜଗତସିଂହପୁର ଜିଲ୍ଲା ଏରସମାରୁ ରାକେଶ ସୂତାରଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।